ମାନେ ଆସୁ ଆସୁ ମାମୁଁ ଫସିଗଲେ। ଏଇ ମାମୁଁ ପୁରା ଫସିଗଲେ ଭଣଜାକୁ ଦେଖିତେ ଆସିତେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗେଲା ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଆଜି ହେଉଛି ଏକ ମାନେ ସବୁଠାରୁ ଖୁସିର ଦିନ, କାହିଁକି ନା ଆମ ଛୁଆ ଆଜି ଆମ ଘରକୁ ଆଉଛି। ଭାଇ ଫୋନ୍ କରିଥିଲା, ବାଟରେ ଆଉ ଆସୁଛନ୍ତି। ଆଉ ବର୍ତ୍ତମାନ ଗେଲି ଏଠି ଆମର ସବୁ ରୋଷେଇବାସ କରୁଛି। ଆଉ କିଛି ସମୟ ପରେ ଆସିକି ଆମ ଘରେ ପହଞ୍ଚିଯିବ ଆମ ଛୁଆ। ଆଉ ବର୍ତ୍ତମାନ ପଚାରି ବୁଝିବା ଗେଲି କି। ଗେଲି, ଆଜି ଆମ ଛୁଆ ଆଉଛି, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଆଉ କିଛି ସମୟ ପରେ ଆମର ଆସିକି ପହଞ୍ଚିଯିବ ଆମର।
ମୋ ପୁଅ ଆଇବ, ମୁଁ ଖୁସି ହେବି।
ହଁ, ସେଥିପାଇଁ ଆମର ଏଠି ସବୁ ଭଜା ଭଜି ଚାଲିଛି, ବାଇଗଣ ଭଜା, ଆଉ ଏଠି ଆଳୁ ଭର୍ତ୍ତା, ଆଉ ଏଥିରେ ଡାଲି, ଆଉ ଏଥିରେ କ'ଣ ଅଛି ତଳେ?
ନାନୀ ପାଇଁ ସିଝା ତରକାରୀ।
ହଁ, ଏଇଟା ହେଉଛି ଭାଉଜଙ୍କ ପାଇଁ ସିଝା ତରକାରୀ। ଆଉ ଯାହା ହଉ, ଆଜି ବହୁତ ଖୁସିର ଦିନ। ଖାଲି କେତେବେଳେ ଆସି ପହଞ୍ଚୁଛି ଛୁଆ ନା କ'ଣ? ହାଇ କରିଦିଅ, ହାଇ କରିଦିଅ। ଭାଇ କାଇଁ? କାଇଁ ଭାଇ ଆସିବ? ଦେଖିବା ଭାଇ କେତେବେଳେ ଆସିବ। ଭାଇ କାଇଁ? କାଇଁ ଛୁଆ କାଇଁ? କୁନି ଛୁଆଟା ଆସିବ, ତାକୁ ଧରିବ ନା ମାମା? ନା, ଆମେ ଅପେକ୍ଷା କରିଛେ ଆମର ଛୋଟ ଛୁଆକୁ। ଆସିନେ ଧରିବା। ଧରିବ ନା ତମେ? ଧରିବ। ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ? କାଇଁ ଆସିନେ ଧରିବା। ଓକେ, ସେ ଆସୁ। କିସ୍ କରିଦିଅ, ଆଖି ମାରିଦିଅ ଟିକେ, ଆଖି ମାରିଦିଅ ଟିକେ, ଆଖି ମାରିଦିଅ, ଆଖି ମାର। ଆରେ ହାଇ କରିଦିଅ, ହାଇ, ହାଲୋ କରିଦିଅ, ହାଲୋ। ଆଉ ଟାଟା କରିଦିଅ, ଟାଟା। ଆଉ ସେ କାନ କାଇଁ? କାନ କାଇଁ? ତମ କାନ କାଇଁ? କାନ, ତମ କାନ କାଇଁ? ଯାହା ପାଇଁ ଅପେକ୍ଷା ଥିଲା ଏତେ ଦିନ ପରେ, ବର୍ତ୍ତମାନ ସିଏ ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ। ସେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ଆରେ ବର୍ତ୍ତମାନ ଆସିକି ପହଞ୍ଚିଗଲେ।
କଣ?
କିଏ ବେ?
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ଏ ଖରାକୁ ବାହାରିଛି।
ତା କୋଳେ ଥାଏ ସରଗ ସୁଖ କଣ।
ଶରୀରରେ ସକାଳେ ଠାକୁର ଘରକୁ ଦେଖିଲୁ ନା? ଭାଇ ଆପଣ
ଫାଇନାଲ ଆମର ଛୁଆ ଆସିକି ଘରେ ପହଞ୍ଚି ଯାଇଛି। ହେ,
ଫ୍ରେଣ୍ଡ, ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲା ଜେଜେ, ମାନେ ଆମ କୂଳ ନନ୍ଦନ।
ଯାହା ପାଇଁ ଅପେକ୍ଷା ଥିଲା ଏତେ ଦିନର, କାହିଁକିନା ସିଏ ଫାଇନାଲ ଆସିକି ଆମ ଘରେ ପହଞ୍ଚିଗଲା। ଆମ ଝିଅ ଶୋଇପଡ଼ିଛି, ନହେଲେ ସିଏ ବର୍ତ୍ତମାନ ଦେଖିଥାନ୍ତା। ହଁ,
ଶଙ୍ଖ ବଜେଇବା। ହଁ, ଦିଅ।
ଆସ।
ମା ଧରନି, ନେଇଦେନି।
କିଛି
ହଁ, ଆସ। ଆରେ ବର୍ତ୍ତମାନ ଆସିଲା ରେ, ଆରେ ଆସିଲା ରେ ଆମ ଛୁଆ ଘରକୁ। ବର୍ତ୍ତମାନ ଆସିକି ଫାଇନାଲ ଆମ ଘରେ ପହଞ୍ଚିଗଲା ଆମ ଛୁଆ।
ଏଠି ଅଛି ଜିନିଷ, ଏଇଠି କୁହ।
ମତେ ଗୋଟେ ଚେୟାର ଦିଅନି।
ଆମ ଝିଅ ଶୋଇପଡ଼ିଛି, ନହେଲେ ସେ ବର୍ତ୍ତମାନ ଟାଣି ପକେଇଥାନ୍ତା।
ଏପଟକୁ ବୁଲିଆ, ଏପଟକୁ ହବ
ଓକେ,
ବାଟରୁ ଏପଟକୁ ବୁଲ।
ହଁ, ଆସି ପହଞ୍ଚିଗଲେ। ହଁ, ଗୋଟେ ବ୍ୟାଗ୍ ନେଇଥିଲେ, ଦିଟା ବ୍ୟାଗ୍ ଆଣିଲେ।
ଦିଟା ମିଳିଛି।
କୋଉଠି ମିଳିଲା?
ହସ୍ପିଟାଲ।
ହସ୍ପିଟାଲ ମିଳିଲା? ମିଛ କଥା।
ସତ? ହଁ, ହସ୍ପିଟାଲ କେତେ ଟଙ୍କା ମିଳିଛି ଜାଣିଛୁ ନା?
ହଁ।
ଛୁଆକୁ।
ଆରି ଭିତରେ ଛୁଆ ଜିନିଷ ଅଛି ସବୁ।
ଛୁଇଁବନି।
ଆମ ଛୁଆନି। ଏ କିସ ଡ୍ରେସ୍?
ଡ୍ରେସ୍, ଲୁଗାଟା ଏମିତି ରଖିଦିଅ।
ପୁରୁଣା ଲୁଗାଟା ସବୁ ରଖ, ଦି ଖଣ୍ଡ ଯେ ବିଛେଇଥିଲା ତାକୁ ଦେ, ସେ ମା
ଗେଲେ ଦେଖ, ଆମ ଝିଅ ବେଳକୁ ତ ଦେଇନଥିଲେ ଏସବୁ କିଛି।
ହଁ, ସବୁ ମିଳିଛି ହସ୍ପିଟାଲର।
ଆମେ ମିଛ କହୁଛୁ ନା ସେ କଥା?
ହଁ, ଏଟା ସବୁ ମିଳିଗଲା ପରା।
ହେଇନଥିଲା, ଏବେ ସବୁ ହେଲା।
କାଇଁ ଏଇଟା ଦଉଥିଲେ।
ଆଣି ନାହିଁ କିନ୍ତୁ।
ଏଇଟା ଏଇ ଚତୁର୍ମାସିଆ ଦଉଥିଲେ।
ହଁ।
ପୂଜା ମାଉସୀ ଆଣିଥିଲା ମାଇଁଙ୍କର।
ଆରେ ଆମକୁ ତ ଦେଲାନି।
ନା, ଆମକୁ ମିଳିଥିଲା।
ନା, ଏଇଟା ସିଜିନ ଟାଇମରେ ଦିଅନ୍ତି।
ଏଟା ବି ମିଳିଛି ତାକୁ।
ଆଉ ଢେର ଜିନିଷ ମିଳିଛି।
ଆଉ ଗୋଟେ ମସୁରୀ ମିଳିଛି।
କାହିଁକି ଦେଲେନି?
ହସ୍ପିଟାଲରୁ।
ହେଇପରା।
କାହିଁକି ଦେଲେନି କିଏ?
ଏ ଦେଖିବା, ଏଟା ଖୋଲି ହଉଛି ନା?
ଢେର ବଡ।
ଖାଇଲ କଣ?
ଆମର ବି ସବୁ ଆମେ ଆଗ ରେଡି କରି ରଖିଛେ ବି ଛୁଆ ପାଇଁ ସବୁ ମସୁରୀ ଫସୁରୀ ସବୁ କିଣି।
ଆସିଲା ବେଳେ ଦେଲେ।
ବୁଲୁ ଗୋଟେ ଉଠା।
ସେ ଏବେ ଶୋଇଲା।
ଝିଅ ଏବେ ଶୋଇଲା ପରା।
ଶୋଇ ନା, ଶୋଇଥାଉ ଶୋଇଥାଉ।
ଏ ଘୁଞ୍ଚି ଆଣୁ ତାକୁ। ସେଟା ରଖିଦେ, କପଡ଼ା ଗୁଡ଼ା ଖାଲି କରନା, ତକିଆ ଖୋଳ କରିଦବା।
ହଁ,
ହଁ, ସେଟା କାଇଁ ତକିଆ ଖୋଳ କରିବା ପାଇଁ?
ଆଉ ଚପଲ ବି ମିଳିଛି।
ତା ଚଉତି ଦିଅ ଏକାଥରେ।
ଚପଲ ବି ମିଳିଛି।
କିଆ ରଙ୍ଗରେ।
ତକିଆ ଖୋଳ କରିବି ହେଲେ ଯାହା ପାଇଲେ ତକିଆ
ଆଣ ଆଣ, ମୁଁ କରୁଛି।
କେତେ ଜାମା ମିଳିଛି ଜାଣିଛ ନା?
ଖୋଳ।
ଢେର ତ ପିନ୍ଧି ଦେଖ ଆଉ
ଏଇଟା କଣ?
ଲାଗି ଯାଇଛି ଏଠି।
ଆର ଗେଲା ନେଇ ଆସିଥିଲା ପରା ଅଧା।
ଏଇଟା ବେଡସିଟ୍, ବେଡସିଟ୍।
ଏଇଟା ସବୁ ହସ୍ପିଟାଲ ମିଳିଛି।
ଲାଗିଯାଇଛି।
ଚପଲ ବି ମିଳିଛି।
ହଁ।
କିସେ ଏତେ ଜିନିଷ ମିଳିଛି।
ସେଠି ଲାଗି ଯାଇଛି ବୋଧେ ଦେଖୁନା।
ନେଲକଟର ବି ମିଳିଛି। ନେଲକଟର ବି ମିଳିଛି। କିଣିକି ଆଣ।
ଆମ ଦୁଃଖ ଯାଉନି।
ଏଇ ଲାଗିଛି ମସୁରୀ।
ହେଇଗଲାଣି।
ଆଉ ସରକାରୀ ଆଉ କେତେ ସାହାଯ୍ୟ କରିବ?
ଦେଇ।
ଚପଲ ଗୋଟେ ଦେଇଛନ୍ତି।
ହଁ।
ସବୁ ସାହାଯ୍ୟ କରୁଛୁ, ସେ ମେଡିକାଲ ଖାଇବାଟା ଠିକ ସାହାଯ୍ୟ କରୁନି।
ତତେ ଆଉ
ମୁଁ
ଆଉ ସାବୁନ ବି ମିଳିଛି।
କଣ ତମ ବାହାଘରିଆ ରୋଷେଇଆ ରୋଷେଇ କରିକି ଦେବେ, ବାହାଘରିଆ ରୋଷେଇ ଖାଇବ।
ବଢିଆ ଜିନିଷ ମିଳିଛି ରେ ସବୁ।
ସେଟା ଖୋଲ। ହୁଁ।
ଏଇଟା ଦେଖିବା କଣ।
ସେଟା ମୋ ବୋଉ ଦେଇଥିଲା ଶାଢୀ।
ନୂଆ ସାୟାଟା।
ସେଟା ବେଡସିଟ୍।
ଏଇ ନେ ନେ, ଏଇଟା ସବୁ ଭର୍ତ୍ତି କର।
ତା ବେଡସିଟ୍।
ଏଇ ନୂଆ ରଖ ସବୁ ନୂଆ।
ଆରେ ବଢିଆ, କେତେ ଜିନିଷ ମିଳିଛି।
ଦେଖୁଛୁ ନା, ଖାଲି ଶୋଉଛୁ।
ଡେଲି ବେଳକୁ ମିଳିଥିଲା।
ଏଠି ପାଖଟା ସାଇଜ କରିଦେଇଛ ନା?
ନା, ସମସ୍ତଙ୍କୁ ମିଳୁଛି।
ମୋ ଘରକୁ କାହିଁ
ଦିଅ।
ଇଏ
ମିଳିଲାନି
ନୂଆ
ଦେଇନି।
ପଚାରିଲନି।
ନୂଆ ନୂଆ ସରକାର ହେଲା, ନୂଆ ନୂଆ ଜିନିଷ ମିଳୁଛି।
ହେ ନା,
ହଁ, ଆଗ
ବୁଝିଲନି।
ଦଉଥିଲେ ଆଗରୁ।
ଏ ଘୁଚିକି ଆଣିକି ବାସ୍ ବାସ୍।
ତମେ ମାଇଁକି ପଚାରିବ, ଆଗରୁ ଦଉଥିଲେ।
ହଁ, ପୂଜା ବି ଏଇ ପାଇଥିଲା।
ହଁ।
ଆମ ଗେଲି ବେଳେ କେମିତି ବେତାଳରେ ଛାଡ଼ି ଦେଇଲୁ, ଆଣିଲୁ।
ଆଣିଲୁନି କାହିଁକି ଦଉନଥିଲେ? ଖାଲି ଦେଇଥାନ୍ତେ। ଗୋଟେ ସିଜିନ ଥାଏ।
ହଁ।
କାହିଁ ଦେଇନଥିଲା।
ସିଜିନ ଟାଇମରେ ଦିଅନ୍ତି।
ଇଏ ପ୍ୟାଣ୍ଟ ସାର୍ଟ ଦୂରରୁ ବି ଦଉଛନ୍ତି।
ଆମ ମୋ ସାଙ୍ଗେ ଯେତିକି ଜଣ ଡେଲିଭରି ତାଙ୍କୁ କାହିଁ କିଛି ମିଳିନଥିଲା।
ଏଇଟା କୋଉଠୁ ସିଲ୍ ଖୋଲା ହେଇନି।
ଖାଲି ଦେଲା ପରେ ସବୁ ନେଇଯାଇଥିଲା କାଲି ପୁରୀ।
ସେଇଟା ଭାଇ
ଛଅଟା ନା ସାତଟା ଅଛି, ଛଅଟା ନା କେତେ ଅଛି। ହୁଁ, ନେ।
କିଛି ନହେଲେ ତା
ଏଇ ସପଟା ଦେ ତାକୁ, ଏଇ ଲୁଗା ଦି ଖଣ୍ଡ ଦେ ତାକୁ, ଆଉ ଚିନା ଲୁଗା ମୁଁ ଦଉ ସବୁ।
ଆରେ ଭାଉଜ ଆଜି ପାଖରୁ ଅଲଗା ହେଇଗଲା ରେ।
ତାକୁ ସବୁ ରଖ।
ସେ ଅଲଗା ହେଲେ।
ଆଉ ଏ ବ୍ୟାଗରେ ଭର୍ତ୍ତି କରି ସେଠି ରଖିଦିଅ।
ଖାଉନୁ।
ତମେ ଆଗେ ଛୁଆକୁ ଦିଅନି, ଆଗେ ଟିକେ ଧରିନିଏ।
ଆଉ ସେ ଛୁଆକୁ ସେ ଲୁଗା ଗୁଡା କାଟିଦେ।
ଏ ଟାୱେଲ ଗୁଡା ସବୁ ଖୋଲା
ଏଟା ସାନିଟାଇଜରଟା। ଫ୍ରେଣ୍ଡ, ବର୍ତ୍ତମାନ ତ ଆମର ପହଞ୍ଚିଗଲା ଆଉ ତାକୁ କ'ଣ ସବୁ ବି ମିଳିଥିଲା ଆଉ ଆମେ ଆପଣଙ୍କୁ ତ ସବୁ ଦେଖେଇଲୁ।
ଆରେ।
ଆଉ ତ ପୁଣି ଦେଖା ହବ ପୁଣି ନା ପୁଣି ଯାହା କ'ଣ ତୁମ ମୋର ମନେ ପଡୁନି। ଦେଖନ୍ତୁ, ସକାଳୁ ସକାଳୁ ସବୁ ଦୋକାନ ରେଡ଼ି ହେଇଯାଇଛି। ଏଠି ବି ଗେହ୍ଲାର ରେଡ଼ି ହେଇଛି, ଏଟା ମୋର ରେଡ଼ି ହେଇଛି। ତୁ ଭଲ ଭଲ ଜିନିଷ ନେଇ ମୋତେ ସବୁ ପୁରୁଣା ପୁରୁଣା ଦଉଛୁ।
ତୋର ପୁରୁଣା ଦୋକାନ।
ହଁ।
ତୋର ପୁରୁଣା ଦୋକାନ।
ପୁରୁଣା ଲୋକ।
ପୁରୁଣା ଲୋକ।
ଗେଲା କହେ ସବୁ ଭଲ ଜିନିଷ ନେବି, ନୂଆ ବୋତଲ, ନୂଆ ନୂଆ ମାନେ ଗାଙ୍ଗଲା, ନୂଆ ପତଲା, ନୂଆ ଖଟା ପାଣି ହାଣ୍ଡି।
ମୁଁ ନେମି ସବୁ ଭଲ ଜିନିଷ। ତମେ କି ହସ୍ପିଟାଲ ଲୋକ ଆଣିଛ ଦେଖ, ମା ତାକୁ ଧୋଇଛି, ସକାଳୁ ଉଠିକି ତାକୁ ଧୋଇଛି।
ମା ତାର କାହାକୁ ଦେଲାନି ଧୋଇତେ, କହିଲା ମୁଁ ଧୋଇମି, କେହି ଧୁଅନି। ତାର ନିଜେ ମନା କଲା। ଗେଲିକୁ ଥଣ୍ଡା, ମୁଁ କହିଲି ମୁଁ ଧୋଇଦେମି।
ଏଇ କାମ କର, କାମ କର, ଜଲ୍ଦି କାମ କର।
ହଁ।
ଆହୁରି କେତେ ଲୁଗା, ଏଇ ଲୁଗା ଆଣିକି ଦିଅ ରେ।
ମା, ମୁଁ ତ ଧୋଇ ଦେଇଛନ୍ତି। ହଁ,
ଫୁଲ
ତୁ କ'ଣ ପାଇଁ ଧୋଉଥିଲୁ?
ଶୁଚି ହୁଏ ନାହିଁ ତାର କଷଣର ମୂଲ।
ତୋ ତ ଥଣ୍ଡା ହବ ନା? ହଁ, କିଏ
ଅଶେଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର।
ମା ଭିଟାମିନ୍ ପଳେଇଲା ଲୋ। ହଁ।
11 ଦିନ।
କହେ ଦେଖ, ମୋ ବାଡ ବାଟେ ମୋ ପୁଅର ଲୁଗା ଶୁଖିଆ, ମୋ ପୁଅର ଲୁଗା ଶୁଖିଆ,
ହଁ, ହଁ,
ଟୋପି, ଜାମା, ଏଇ ସିଧାର୍ଥ ଶୁଖାଇଛି। ଆଉ
ନା, ସେ ତାଟିଟା କାଢିଦବୁ ସେଠୁ, ସେଇ ତାଟିଟା କାଢିଦବୁ ସେଠି।
କୋଉଟା?
ତ ଦଉଡ଼ି ବାନ୍ଧୁ, କ୍ଲିପ୍ ଧିନିଆ ନା ତାର ପକେଇଦେନା ହବ।
ଏଇଠି କାଢିଦବୁ। ସେଠି ଦଉଡ଼ି ବାନ୍ଧିଦେମି, ଏଇଠି ତାଟିଟା କାଢିଦବୁ। କାଢିଦେଲେ ମୋର ସେଇଠି ଗୋଟେ ଦଉଡ଼ି ଖାଞ୍ଚି ଦେମି ମୋ ଛୁଆ ନାଗି, ମୋ ନାତି ନାତୁଣୀଙ୍କ ନାଗି।
ହଁ, କେତେ କାମ କଲୁଣି, ସକାଳଟାରେ ଓଦା ହଉଛୁ।
ମୁଁ ଗାଧୋଇନି।
ହଁ,
ଗୋଟେ ସାମ୍ପୁ ଆଣିନି, କାଲି ତ ମୋ ସାମ୍ପୁଟା ମୁଣ୍ଡ ଧୋଇ, ଆଜି ଫେର ଧୋଇମି।
କାଲି ପରା ମୁଣ୍ଡ ଧୋଇଦେଲୁ।
ଏଇ ଲୁଗା ଧୋଉଛି, ଯେତେ ଦିନ ତାକୁ ଛୁଇଁମି ସେତେ ଦିନ ମୁଣ୍ଡ ଧୋଇମି।
ଆମେ ସେଇ ଆମର ଛଉନି କି ମୁଣ୍ଡ ଧୋଉନି।
ତମେ କାହିଁ ଶୁଣିବ?
ଆଉ ଅଛି ନା ଏତିକି ସରିଗଲା?
ଏତିକି ସରିଗଲା ଆଉ।
ମୁଁ ଆସିଲା ଲୁଗା କାଢିବାକୁ ସେ ଧୋଇଥିଲା, ମା ଆଜି ଆସିଛି।
ଧୋଇଲା
ସେକୁଡୁ ଆଣିବୁ ଯା ପାଣି।
ହାଣ୍ଡିଟା ଧୋଇଦେ।
ପାଣି ବାଲ୍ଟିରେ ରଖିକି ନାହିଁ। ସେ ହାଣ୍ଡି ଧୋଇକି କହିବୁ ଗେଲିକି ଚାଉଳ ରହିବ। ଭଡ଼ା ହାଣ୍ଡି ଏବେ କାହିଁ କାରବାର ହବ? ଟମାଟୋ
ଆଉ କାହିଁ କାରବାର,
ଆଉ ସବୁ ରଖିଦିଅ,
ସବୁ ରଖିଦିଅ।
ଆଉ ସବୁ ରଖିଦିଅ।
ତ ଗେଲା
ଆଉ ଦୋକାନ ନେଇକି ଯା ରେ, ମୁଁ ଦୋକାନ ଛାଡ଼ିଦେବି।
ବର୍ତ୍ତମାନ ଖଟା ପାଣି କରିବ ସକାଳ ଉପରୁ 9ଟା ବନ୍ଧା, 6ଟା ହେଇଛି, 9ଟା ବନ୍ଧା ତାର ଖଟା ପାଣି ବନେଇବ।
ଦିଟା ପାଣି ବନେଇବି। ଆରେ ଶଳା, ଦୋକାନ ନେଇକି ଯା ରେ।
ଶଳା ଦୋକାନ ବି ରେଡି ହେଇଛି।
ଦିଟା ଦୋକାନ ତୋର, ଦିଟା ଦୋକାନ ମାଲିକ ତୁ।
ଦିଟା ଦୋକାନ କେଟା ଖୋଲିବ? ହଁ
ସେ ଏଇ ଦୋକାନଟା ମୁଁ ଜାଣିଛି, ସେ ଏଇଟା ପସନ୍ଦ କରିବ,
ହଁ ହଁ,
ସେ ଏଇଟା ପସନ୍ଦ କରିବ। କାହିଁ କହନି ସେ ଏଇଟା ସମସ୍ତେ କାହିଁ ପସନ୍ଦ କରୁଛ?
ସେଇଟାର ସବୁ କିଛି ଅଛି, ଏଇଟାର
ତମେ କାହିଁ ମୋ ଦୋକାନକୁ ପସନ୍ଦ କରୁଛ ସବୁ?
ସେଇଟାର ସବୁ କିଛି ଅଛି, ଏଇଟାରେ କିଛି ନାହିଁ। ପଇସା ଦେଇଛି ନା କିଛି ସେଥିର?
ତମେ ମୋ ଦୋକାନ ପାଇଁ ଆଶା କରୁଛ, ଲାଗିଦିଅ।
ହଁ, ଲାଗିଯିବ। ହଉ, ଆମେ ଯାଉଛେ ପୁଚୁଆ ବେଲିଆ।
ମୋର ଦେଖନ୍ତୁ, ବର୍ତ୍ତମାନ ମୁଁ ଦୋକାନ ସଜେଇ ଦେଇଥିନି, କାହିଁକିନା ମୁଁ ଦୋକାନ ନେଇକି ଯାଇଥାନ୍ତି। ଏବେ ଦେଖିଲା ବେଳକୁ ଆମର ବର୍ଷା ଏବେ ପକାଇଲା, ଦୋକାନ ଏବେ ନେଇ ହେବନି। ଆଉ ଦିଟା ଦୋକାନ ସଜା ହେଇଥିଲା। ଭାଇ ଯିବା କାର ବର୍ତ୍ତମାନ ଏଠି ଆମର। ହଉ ରେ, ହଉ ହଉ, ଜଣକୁ ଖୋଉଛ ଆଉ ଜଣକୁ ଖୋଉନ। ହଉ
ଖାଇଦେଇ ପଳେଇଲୁ ଛାଡ଼ିଦେଇକି। ମା ମତେ ନ ଖାଇଲେ ମତେ ଭଲ ନୁହଁ।
ଦେଖ,
କରିବନି।
ଥାଉ ଥାଉ, ମୁଁ ଟେକିଦେବି। ଥାଉ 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 ଥାଉ, ମୁଁ ଉପରେ ମନେ ମନା କରୁଛି।
ଏ ଆମ ଝିଅ ଏଥର ଭୁଜା ଖାଇବ।
ମଣିଷ ତ ଦୁନିଆକୁ ଦେଖେ,
ପାଣି ପୂଜା କର।
ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ହଉ ଗୋଟିଏ
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ,
ହଉ
କଣ ଗୋଟେ କଥା, ଭାତ ଭଜା ହଜାରେ ଖାଇଦଉଛେ, କିନ୍ତୁ କେତେ ଗୋଟେ ଖାଇବା ଜିନିଷ, କିନ୍ତୁ ଗୋଟେ ଖାଇବା ପେଟ ପୁରୁନି।
ତା କୋଳେ ଥାଏ ସୁଖ,
କିସ କହିଲା ଡାକ୍ତର?
ମୁଁ କହିଲି ଭାତ ଭୁଜା ହଜାରେ ଖାଇଦଉଛେ, ମାନେ ଚାଉଳ।
ହଉ, ଆଜିକି ପହଞ୍ଚି ଯାଇଛନ୍ତି ଫାଷ୍ଟ କଷ୍ଟମର। ଯାହା ବର୍ଷା ପାଗରେ କଷ୍ଟମର ଆସି ଆମର ପହଞ୍ଚିଗଲେ।
ମୋ ପାଖକୁ ଆସିନାହାନ୍ତି।
ଆଉ
ଆଉ ଜଣ
ଆଉ ଜଣଙ୍କ ପାଖକୁ।
ଗେଲାଇ ପୁରା କ୍ୟାମେରା ଧରିକି ବସିଥିଲେ।
କିଏ ଆସୁଛି?
ଆରେ
ଇଏ ଆଉଛି, ମୁଁ ଭିଡିଓ କରିବି।
କିଏ ମାନେ ମେନ୍ କଥା, ମୋର ଦୋକାନ ଖୋଲା ହେଇଛି ନା, ମୁଁ କହିଲି କାହାର କଷ୍ଟମର ମୋର ଆସିଛନ୍ତି। ସେଥିପାଇଁ ମୁଁ ଏବେ ଯିଏ କଷ୍ଟମର ଆସିବେ ମୁଁ ତାକୁ ଭିଡ଼ିଓ ମାରିବି। ହଁ
କେହି ପ୍ରଥମେ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ।
ନା, ସେଇ ଯୋଉ ତମେ ଆଗେ ଆଇଲ, ମୁଁ କହିଲି ତମେ ବଡ଼ କଷ୍ଟମର ଆଇଲ।
ମୁଁ ଆରମ୍ଭ କରିବି ନା ନାଇଁ?
ଦୀପକ ଆଇଛି ଆମ ପୁଅକୁ ଦେଖିତେ ନା, ହସ୍ପିଟାଲ ଚାହିଁଲାନି ବୋଲି ଏଇଠି ଆଇଛି ଦେଖିତେ।
ସେ କହିଲା ମୁଁ ଯାଇପାରିବିନି।
ଆ ଘରକୁ ଆ ଦୀପକ, ଆସରେ ଆଜି ଯଦି ଚାହିଁବ। ଆଉ ମୋଟେ ଚାହୁଁନି।
ସେ ଖାଉ ବି ନାହିଁ ସକାଳ ଟାଇମ।
ଆଉ ନେଇ ଆନି, ଅଫିସ ନେଇ ଆନି।
କରୁଛ ନା କରୁଛ ନା କରୁନ?
ହେଁ ନା, ଆମେ କିଛି ଛୁଉନି। ଇଏ ତ ପଳଉଛି ସାଙ୍ଗେ ସାଙ୍ଗେ। ବାବୁ କାଇଁ? ବାବୁ କାଇଁ?
ରାତିରେ ଜାଣିଛ ନା ଚାହୁଁଛୁ ମୁଁ ଧରିକି ବସିଛି।
ରାତି ସାରା ନାଇଟ୍ ଡ୍ୟୁଟି କରୁଛନ୍ତି ଭାଉଜ। ବାବୁ କାଇଁ ଛୁଆ?
ବାବୁ କାଇଁ ଛୁଆ, ବାବୁ କାଇଁ, ବାବୁ କାଇଁ?
ଶୋଇଛି ତାହେଲେ।
ତା ପାଇଁ କୁରକୁରି ଲେଜ୍ ଆଣିବା କଥା, କାଇଁ କୁରକୁରି ଲେଜ୍ କାଇଁ? ଦୀପକ, ତା ପାଇଁ କୁରକୁରି ଲେଜ୍।
ଆମେ ତମେ ଖାଇବ ଆଉ ତମେ ଖାଇବ ସେଥିପାଇଁ ଆଉ।
ଦେଖିପାରୁଥିବେ ଆସିକି ହ୍ୟାପି ପହଞ୍ଚି ଯାଇଛି, ମାମୁଁ ଆସିକି ପହଞ୍ଚିଗଲେ।
ବହୁତ ଦିନ ହେଲା ଦେଖିକି ଇଏ କରିଥିଲି।
ହଁ, ଗୋଟା ଉଦା ହେଇକି ଆଇଛୁ।
କୁଆଡ଼େ ଗଲା? ଟୋଟାଲ ଉଦା
ହଁ, ବର୍ଷାରେ ନ ଆସିଥିଲେ ହେଇଥାନ୍ତା ନା।
ଭାଇ ଗୋଟେ ଛାଡ଼ିକି ତାର ଇଣ୍ଟରଭ୍ୟୁ ଅଛି, ମୁଁ ଯାଏ ଟିକେ ବୁଲି ଆସେ।
ଏ ଭଗବାନ,
ଗୁପଚୁପ ଦଉଛ ଭାଇ?
ଆଉ ଦୋକାନ ଖୋଲିକି ବସିବ ଦେଖୁନ ଖଟ ପାଣି।
ସେଠି ଘରେ ବି ମୁଁ ବି
ହଁ, ଆମର ଡବଲ ଆଡ଼େ। ବର୍ତ୍ତମାନ ଦେଖନ୍ତୁ ମାମୁଁ ହେବା ଖୁସିରେ ଆଉ ରହିପାରିଲାନି, ସିଧା ନ କହିକି ପଳେଇ ଯାଇଛି। ଡାଲମା ଭାତ ଖାଇ 5 ଟଙ୍କିଆ ମିଲ୍ ଆମର ହେଇଛି।
ହଁ, ବାପା ଯେମିତି ହଉଛି।
ଏ ବୋଲ ବମ୍ ଯାଉଛନ୍ତି ସବୁ, 5 ଟଙ୍କିଆ ମିଲ୍ ଖାଇକି ଖାଇକି ଆସୁନା
ହଁ, ଖାଇବି କଣ? ଖାଇକି ଆସିଛି ଘରୁ। ଖାଲି ଗୁପଚୁପଟା ଦବ, ଖାଇଦେଇ ପଳେଇବି।
ଗୁପଚୁପ। ତ ବର୍ତ୍ତମାନ
ପାମ୍ପଡ଼ି ତ ମୁଁ ଯୋଉଟା ଖାଇ ଜାଣିଥିବ। ମୁଁ ଯେତେବେଳେ ଆସେ ପାମ୍ପଡ଼ି ଦିଟା ଖାଏ, ତାପରେ ଯାଏ।
ଆଉ ମୁଁ ବି ଆଜି ବହୁତ ଖୁସି।
ହେ, ତମେ ବାପା ହେଇଯାଇଛ, ଖୁସି କଣ? ଏ ତମେ ତ ଖୁସି ଅଲଗା ପ୍ରକାର ପୁରା। 21 କାଲି କଣ କରୁଛ ଦେଖିବା ଆଉ।
21 ତୁ କରିବୁ ନା, ମାମୁଁ ଘର ସବୁ କରନ୍ତି।
ହଁ, ବଜେଟ୍ ନାହିଁ, ବଜେଟ୍ ସର୍ଟ।
ହଁ, ତ ଆପଣମାନେ କହିବେ ମାମୁଁ ଘର କ'ଣ ସବୁ କରନ୍ତି, ହ୍ୟାପିକି କମେଣ୍ଟ କରିବେ ତା ଭିଡ଼ିଓ ଯଦି ଦେଖୁଥିବେ ଯେଉଁମାନେ, ଯାହା ଯାହା ଲାଗିବ କହିଦେବେ କମେଣ୍ଟରେ, ସେ ନେଇକି ଆସିବ।
ଦେଖିବା ଆଉ।
ମୋତେ ପଚାରୁଛନ୍ତି 21ରେ କ'ଣ ଲାଗିବ।
ମୋ ତରଫରୁ ଯାହା ହବ ଦେବେ ଆଉ।
ହଁ,
ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ମୋ ତରଫରୁ।
ଲକ୍ଷେ ଆପଣମାନଙ୍କୁ ବି ନିମନ୍ତ୍ରଣ ହ୍ୟାପି କରିବ, ସମସ୍ତେ ଆସିବେ। ଆସିବେ ନା
ଭାଇ, ଦେଇପାରିବିନି ଖାଇବା, ପାରିବିନି,
ପାରିବନି? ତାହେଲେ ଡାଇରେକ୍ଟ ମନା କଲା।
ପାରିବିନି ଆଉ, ସତ କଥା
ହଁ, ମୁଁ ବି ପାରିବିନି।
ଆଉ। ତମେ ପାରିବ। କଣ ଗୋଟେ କହୁଥିଲି, କ୍ୟାମେରାଟା ବର୍ତ୍ତମାନ ଗେଟ୍ ଖୋଲିବା ଆଉ ଭିତରକୁ ପଶିବା, ସରି, କବାଟ ଖୋଲିବା, ଭିତରକୁ ଯିବା। ବର୍ତ୍ତମାନ ଆମ କୁନି ଭଣଜା ଅଛି, ଦେଖିବା। ଖୋଲା ଅଛି କବାଟ। ୟେସ୍, ବର୍ତ୍ତମାନ ଶୋଇ ପଡିଛି, ସେ ଶୋଇ ପଡିଛି। ୟେସ୍,
ଖାଲି ଶୁଣି
ତ ଗାଡ଼ି ଗଡ଼ିଯାଇଛି।
ମୋ ରାଣ
ତ ଦେଖିପାରୁଥିବେ ହ୍ୟାପିର କେମିତି ଗାଡ଼ି ଗଡ଼ି ଯାଇଛି।
ଭାଇ ଭାଙ୍ଗି ଯାଇଥିଲା କଣ? ଲୋ ମା,
କ'ଣ ହେଇଛି?
ଇଏ କେମିତି ପଶିଲା?
ଏଇ ସେଇଟା ଆମେ ଗୁରୁ ରଖିଥିଲେ କୁଣ୍ଡା ଖାଇବା ପାଇଁ।
ଏଇଟା ପଶିଲା କେମିତି ମେନ୍?
ଭାଙ୍ଗି ନାହିଁ, କିଛି ହେଇନି।
ଏଟା ବାହାର କର କେମିତି? ଏ ଭାଇ ତ ବର୍ତ୍ତମାନ ହେ
ଗାଡ଼ିଟା କଣ ଗଡି ପଡିଛି?
ଫେର ଭାଙ୍ଗି ଦବ ତମେ।
ଏଇ ତମେ ଦେଖ, ତମ ଭାଇ କିଏ ଖୁସିରେ ଆଇଛି, ଗାଡ଼ି କେର ଷ୍ଟାଣ୍ଡ ମାରିଛି କି ନାହିଁ ଜଣା ନାହିଁ।
ଭଣଜାକୁ ଦେଖିବା ଖୁସିରେ ସେ ଗାଡିଟାକୁ ଠିକ ସେ ରଖି ନେଇ ପଳେଇ।
ବର୍ଷା ହଉଛି,
ପଶିଲା କି? ପଶିଲା କେମିତି? ମୁଁ ତ ପଶିଲା କେମିତି, ଅସମ୍ଭବ କଥା।
ସେଟା ପୁରା ଇଏ କରି ମୁଁ ତ କିଛି ବୁଝିପାରୁନି।
ପଶିଲା କେମିତି ମତେ କୁହନି।
ହ୍ୟାକ୍ ସାଣ୍ଡ କାଟ
ଏ ଆମର।
ଭାଇ, ଏଇଟା ତଳୁ କରୁନ। ହଁ,
ଭାଙ୍ଗି ଭଲ ଥିଲା, ମାନେ ଏତେ ଷ୍ଟ୍ରଙ୍ଗ ଗାଡି, ତାର ଏଠୁ ଭାଙ୍ଗି ମାନେ ଗଳେଇକି ପୁରା
କେଟା ଭାଙ୍ଗି ଯାଇଛି?
ମୁଁ ତ ସେଇଟା ଦେଖିଲି ଆଉ ଭାଙ୍ଗି ସେଇଟା କହୁଛି।
ଏତେ ଷ୍ଟ୍ରଙ୍ଗ। ହଁ, ସେଇଟା ଜାଗା
ଡବାଟେ ଦିଅନି, ପାଣି ଅନୁସାରେ ଦେଖିଛି।
ସେଇଟା ଜାଗା ରଖିଥିଲା,
ଦେଖନ୍ତୁ, ମାନେ ଏତେ କାଚ ଭାଙ୍ଗି, କିନ୍ତୁ ଇଏ ଭାଙ୍ଗି ଗଳିଲେ, ଭାଙ୍ଗି ଥିଲେ ନା ଭାଙ୍ଗିଗଲା, ମାନେ ଇଏ ଭାଙ୍ଗି ଗଳିଗଲା।
ହଁ, କେ ରେଟ୍ର ତ ଗାଡ଼ି ଦେଖ,
ସେଇଟା ତ ଗାଡିଟା ଷ୍ଟ୍ରଙ୍ଗ। ମାନେ ଗାଡ଼ିଟା କାହିଁକି ଛୁଇଁ
ହଁ, ତେଲ ଫେଲ କିଛି ତେଲ
ମାନେ ଆସୁ ଆସୁ ମାମୁଁ ଫସିଗଲେ। ଏଇ ମାମୁଁ ପୁରା ଫସିଗଲେ, ଭଣଜାକୁ ଦେଖିତେ ଆସିତେ।
ମାନେ ଏମିତି ହେଇଗଲା, ଆକ୍ସିଡେଣ୍ଟ ହେଇଗଲା ରାସ୍ତାରେ। କେମିତି ପଇଲା କାଇଁ, ଅସମ୍ଭବ।
ଗାଡ଼ିଟା ଦବି ନା।
ହଁ,
ଦବି ହେଇଛି, ଓଦା ବର୍ଷା ହଉଛି,
ଭଣଜାକୁ ଦେଖିତେ ଆସିକି ମାମୁଁ ଫସିଗଲା।
ମାମୁଁ ଫସିଗଲେ।
କଣ ଲକ୍ଷେ ଟଙ୍କା ହିସାବରେ ଗାଡ଼ିରେ ଖର୍ଚ୍ଚ ହବ।
ହଁ, ଲକ୍ଷେ ଟଙ୍କା ନା 5 ଲକ୍ଷ ଟଙ୍କା
ମିଛ ଦୋକାନ ପାଇଁ ନବନି କୁଆଡ଼େ।
ସରିଗଲା ପରା।
ହଉ ଚାଲ, ଭଣଜାକୁ ଦେଖିବା।
ହଁ, ଚାଲ। ବର୍ତ୍ତମାନ ହ୍ୟାପି କହୁଛି ଭଣଜା ନଙ୍ଗଳା ହେଇଛି କାହିଁ? ତୁ ପ୍ୟାଣ୍ଟ ନେଇକି ଆଇଛୁ ନା?
ପ୍ୟାଣ୍ଟ ପିନ୍ଧା ତା ମାପର କୋଉଠି ମୁଁ ପ୍ୟାଣ୍ଟ ଖୋଜିବି, ସିଲେଇ କରିଦେବି।
ହଁ, ତା ମାପରେ ପ୍ୟାଣ୍ଟ ମିଳୁଛି, ହଗିସ୍ ମିଳୁଛି,
ମିଳିବନି। ହଗିସ୍ ହଗିସ୍ ପିନ୍ଧୁନି, ଏତେ ବଡ଼ ଛୁଆଟେ ହେଲାଣି।
ପେମ୍ପସ୍ ଆଣିଲୁନି।
କଣ ପେମ୍ପସ୍? ପେମ୍ପସ୍ କଣ ମୁଁ ତ ଶୁଣିନି କାଇଁ।
କ'ଣ ପାମ୍ପସ ନା ପେମ୍ପସ?
ପାମ୍ପସ୍ ଶୁଣିଥିନି। ମୁଁ ବି ଡାଉଟ୍ ଅଛି, ପାମ୍ପସ୍ ନା ପାମ୍ପସ୍। ମନୋଜ ଆମର ଶୋଇଛି, ଉଠୁନାହିଁ,
ସେ ଦିନରେ ପୁରା ଖାଲି ଶୋଉଛି।
ବ୍ୟାନର ଶୋଉଛି, ରାତିରେ ଚାହୁଁଛି। ଛୁଇଁବୁନି।
ଶୋଇବିନି କିଛି, ତାକୁ ବି ଧରିପାରିବିନି।
ନା ନା, ହଁ, ତାକୁ ଧରିବ। ଏଇଠି ପେପର ପକେଇଦେନେ ଧରିବ।
କିଛି ପେପର ପକେଇଦେଲି।
ସେ ଆଉ ଦି ଦିନ ରହିବ, ତାପରେ ପଳେଇବ।
ଏ ପୁରା ଅଳସ ଭାବରେ କଣ ଶୋଇଛ ତମେ?
ଆଜି ପଳେଇବୁ ମାମୁଁ ସହିତ।
ହଁ ବା, ଡ୍ରେସ୍ ଫ୍ରେସ୍ ପିନ୍ଧି ତୁ ଆଜି ଗାଡ଼ି ଚଲେଇବୁ, ବସେଇଛି।
ଦେ ମୁହଁ ଚୁଆଁ ଦେ। ଏଇ ମାମୁଁ, ମୁହଁ ଚୁଆଁ ଦଉନୁ, ମୁହଁ ଚୁଆଁ।
ପଇସା ସର୍ଟ, ମାମୁଁ ଗୋଟେ ଜାଗାରେ ଫସି ଯାଇଛି ପଇସା ଲଗେଇ।
ଏବେ ଭଣଜାକୁ ଦେଖିଲୁ ମାନେ ମୁହଁ ଚୁଆଁ ଦେଇତେ ପଡ଼ିବ।
ହଁ, ବାକି ରଖ 2100।
ହଁ, ଏ ମାମୁଁ 21,000 ଦେଇଦେବ।
ଆଇଫୋନ ଗୋଟେ ଗିଫ୍ଟ ଦେଇଦେବି।
ହଁ, ବ୍ଲକ୍ ମାରିବ।
ଆଇଫୋନ। ହଁ।
ହଁ।
ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ମୋ ଏକୋଇଶିଆ ଦେଖନ୍ତୁ। ବର୍ତ୍ତମାନ ମୋ ବାପା ମୋ ପାଇଁ କଣ ଆଣିଛନ୍ତି। ଏପଟେ ମୋ ମା ବର୍ତ୍ତମାନ ରେଡି ହେଇଗଲେଣି, ବର୍ତ୍ତମାନ ଯିବେ କୁଆଡ଼େ। ଏପଟେ ମୋ ମାମୁଁ ଦେଖନ୍ତୁ ଆସିଲେ ଗାଡ଼ି ପକେଇକି। ସେ ଗୋଟେ ଜନ୍ମ ନ ହଉ ଥାଉ ବ୍ଲଗ ଶିଖେଇ ଦେଲାଣି। 2-3 ବର୍ଷ ହେଲା ବ୍ଲଗ ମାରି।
ହ୍ୟାଲୋ ଗାଇସ୍। ନା ନା, ସେ କହିବନି ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ହଁ, ହ୍ୟାଲୋ ଗାଇସ୍ କହିବେନି।
ହଁ, ଜୟ ଜଗନ୍ନାଥ କହିବ।
ସେ କହୁଛି ବେକାର ଧନ୍ଦା ମତେ ପସନ୍ଦ ନୁହଁ। ମୋ ବାପାଟା ବଦମାସ ଅଛି।
ହଁ।
ସବୁ କଣ ବେକାର ଧନ୍ଦା ସବୁ କରୁଛି। ମୁଁ ଗୋଟେ ଆସି ପୁଅ ହେଲେ ଗୋଟେ ଇଞ୍ଜିନିୟର।
ସେ ଜୟ ଜଗନ୍ନାଥ ଚଲେଇଛି।
ହଁ,
ଦିଅ ଧରୁ।
ବର୍ତ୍ତମାନ ଛୁଇଁ ହବନି। ମୋର ଥମ୍ବନେଲ୍ ନେଇଯାଇଛ।